ନମସ୍କାର, ଆଜିର ଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟାଙ୍ଗିଆ ଚୋଟରେ ଜଣେ ମୃତ। ରାୟଗଡ଼ା ଥାନା ଅନ୍ତର୍ଗତ କୁମ୍ଭୀକୋଟା ପଞ୍ଚାୟତର ପୁଞ୍ଜାପାଇ ଗ୍ରାମରେ ବୁଧବାର ଏକ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ପୁଞ୍ଜାପାଇ ଗ୍ରାମର ଲାଛା ମାଣ୍ଡଙ୍ଗି, ବୟସ 50କୁ ଉକ୍ତ ଗ୍ରାମର ଜଣେ ଯୁବକ ମଦନ ମାଣ୍ଡଙ୍ଗି କୌଣସି କାରଣରୁ ଟାଙ୍ଗିଆରେ ଆଣି ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ହିଁ ଲାଛା ମୃତ୍ୟୁବରଣ କରିଥିଲେ। ଖବର ପାଇ ରାୟଗଡ଼ା ଟାଉନ ଥାନା ଆଇଆଇସି କେକେବିକେ କର ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ହତ୍ୟା ଘଟଣାର ଅଭିଯୁକ୍ତ ମଦନ ମାଣ୍ଡଙ୍ଗି ପୋଲିସ ହେଫାଜତକୁ ଆଣି ତଦନ୍ତ ଚାଲିଥିବା ଆଇଆଇସି କହଁର ପ୍ରକାଶ କରିଛନ୍ତି।
ଭେଣ୍ଡିଆ ପିଲା ମୁଇଁ ପିଲା
କିଏ ମୁଣ୍ଡ କାଢ ଟିକେ ଅଳ୍ପ ଟିକେ ଟିକେ କାଢ ବୋଲି କରେ।
ଭୋଜକାନ ହାଣି
ପଚକା ନେଇକେ।
ମାରିଛି।
ପଚକାନ ମାରି ଦେଇଛୁ।